ନାଇଁନ, ସବୁଦିନ ନାରୀର ଦିନ ଆଏ। ଇ କଥାଟା ଆଏଜ୍ ଆମର୍ ଇନେ ଯେତ୍କି କବିତା ପାଠ କରାହେଲା, ସବୁ କବିତାନ ଗୋଟେ ବଜ୍ର ନିର୍ଘୋଷ ଦେଇକରି କହି ଦିଆହେଲା ଯେ ନାରୀର ବିନା ସମାଜ ନାଇଁ ଚାଲିପାରେ, ନାରୀର ବିନା ଦୁନିଆ ନାଇଁ ଚାଲିପାରେ। ସୁରୁଜ ଯଦି ପୂର୍ବ ଦିଗେ ଉଦୟ ହଉଛେ, ହେଲେ ଭିଲ୍ ତାକେ ତାକତ ଦରକାର, ତାକେ ଶକ୍ତି ଦରକାର। ଆର୍ ସେଟା ମାର ଶକ୍ତି ନୁ ଆଇସି, ନାରୀର ଶକ୍ତି ନୁ ଆଇସି। 33 କୋଟି ଦେବୀ ଦେବତା ଯଦି ଭିଲ୍ ତାଙ୍କର ସବୁ ତାକତ ଲଗେଇଦେବେ, ହେଲେ ବି ମହିଷା ନାଇଁ ମରେ। ମହିଷାକେ ମାରବାର ଲାଗି ଦୁର୍ଗା ଲେଖେ ଦେବୀଟେ ଦରକାର। ଆର୍ ସେ ଦେବୀ ତାର ଯେତେ ଅସ୍ତ୍ର ଶସ୍ତ୍ର ଅଛେ, ସବୁ ଦେବୀ ଦେବତା ମାନେ ତାକେ ଦେଇଛନ୍ ବଲି ସେ ମହିଷା ଲେକେ ଅସୁରକେ ତ ମାରି ପାରିଥିଲା ତ। ଇଟା ଆମେ ଯେତେବେଲେ ଜାନି ପାରୁଛୁଁ, ଆମେ ଅନୁଭବ କରିପାରୁଛୁଁ ଯେ ନାରୀ ହିଁ ନାରାୟଣୀ ଆଏ, ନାରୀ ହିଁ ଦୁର୍ଗା ଆଏ। ଅତୀତ ନାରୀର ଅବସ୍ଥା କାଣା ଥିଲା, ଇଟା ଆମେ ସଭେ ଜାନିଛୁଁ। ଆମର ଇତିହାସ, ଆମର ପୁରାଣ ସଭେ ଇ କଥାକେ ବଖାନୁଛନ୍। ବାରମ୍ବାର ଇଥିର୍ ଲାଗି ଦୁଃଖ କରା ହଉଛେ। ଅତୀତ ଆଉ ବର୍ତ୍ତମାନକେ ଯେତେବେଲେ ଆମେ ତୁଳନା କରୁଛୁଁ, ଆମେ ବହୁତ ଦୁଃଖୀ ହେଇଯାଉଛୁଁ। ହେଲେ ସମିଆ ଗୁଟେ ଏନ୍ତା ବି ଆଇଥିଲା, ସାରା ବିଶ୍ୱଥି ଆନ୍ଦୋଳନ ହେଲା, ଆର୍ ସେ ଆନ୍ଦୋଳନର ଫଳସ୍ୱରୂପ ନାରୀକେ ରାଜନୈତିକ ଅଧିକାର ବି ମିଲଲା, ଭୋଟ ଦେବାର ଅଧିକାର ମିଲଲା। ଆଉ ନାରୀ ଆଏଜ୍ ଆମେ ସଭେ ଜାନିଛୁଁ ଚନ୍ଦ୍ର ପୃଷ୍ଠକେ ପହଞ୍ଚି ଯାଇଛେ, ଆକାଶକେ ଯାଇଛେ ଆର୍ ତାର ମହିମା ଗାନ କରିଛେ। ଏନ୍ତା ବେଲାକେ ଯେନ୍ କବିତା ମାନେ ଆମେ ଶୁଣଲା, ମନଟା ପୁରା ଭରିଗଲା। ମତେ ତ ଲାଗଲା ଆମର୍ କବୟତ୍ରୀ ମାନଙ୍କର ଭିତରେ ଇ ଯେନ୍ ନୂଆ ନୂଆ ଉଦୟ ହଉଛନ୍ ଯେନ୍ କବିମାନେ, ସେମାନଙ୍କର ଭିତରେ ଯେନ୍ ଭାବ ଅଛି, ଜୀବନକେ ଅନୁଭବ କରବାର ଯେନ୍ ଶକ୍ତିଟା ଅଛି, ସେଟା କିଛି କମ କଥା ନୁହେଁ। ସେମାନେ ଆଗକେ ଆଗକେ ନିହାତି ବହୁତ ସୁନ୍ଦର ସୁନ୍ଦର କବିତା ଲେଖିବେ ଆଉ ସାହିତ୍ୟର ସମୃଦ୍ଧ କରବେ। ଘଣ୍ଟି ସାହିତ୍ୟ ଘର ଇ ଯେନ୍ ପ୍ରୟାସଟା କରି ଆସୁଛେ, ଇଟା ପ୍ରକୃତରେ ଧନ୍ୟବାଦରୁ ବହୁତ ଉପରେ ଆଏ। ଖାଲି ଧନ୍ୟବାଦ ଦେଇକିରି ଆମେ ଇନ ଇ କଥାଟାକେ ସାରି ଦେଇ ନାଇଁ ପାରୁ। ଆର୍ ଇତାର ପଛେ ଇ ଯେନ୍ କୁଟୁମର ଲୋକମାନେ ଲାଗିଛନ୍, ସେମାନଙ୍କୁ ମୁଇଁ ମୋର କୃତଜ୍ଞତା ଜନାବି। କେଡ଼େ ସୁନ୍ଦର ସୁନ୍ଦର କବିତା ଦେଖୁନ୍ ତ। ଆମର ଯେନ୍ ଛୋଟ ବାବୁ ଗୁଟେ ପ୍ରଦୀପ ସୁନାନୀ ନାରୀ ଶକ୍ତି ଉପରେ ଯେନ୍ କବିତାଟା ପାଠ କଲେ, ହେ କବିତାଟା ଶୁନିକିରି ପହେଲା ହିଁ ମତେ ବଡ଼ା ଖୁସ ଲାଗଲା। ନାରୀ ବିନା ନାଇଁ ନ ଗତି, ନାରୀ ତ ଶକ୍ତି ସ୍ୱରୂପିଣୀ, କେତେ ଗୁଣବତୀ ନିର୍ମଲା ମାତା ଆଦିଶକ୍ତି ଜନନୀ। ଶବ୍ଦମାନେ ଏନ୍ତା ଲାଗୁଥିଲା ଯେନ୍ତିକି ଗୁଟେ ଗୁଟେ ପଖନ ଆନ୍, ଆର୍ ସେ ପଖନ ଭିତରେ ଯେନ୍ ତାକତ ଅଛେ, ଯଦି ହେଟାକେ ଉଖାରି ଦିଆହବା, ଯଦି ତାକେ ସାଜି ମାଜି ଦେବା, ତାର ଭିତରୁ ବି ଦୁର୍ଗା ଲେଖେ ଗୋଟେ ମୂର୍ତ୍ତି ବାହାରି ଯିବା। ଏନ୍ତା ସୁନ୍ଦର କବିତା, ତାର ଭିତରେ ଇ ଦୁଇଟା ଧାଡ଼ି ମତେ ଏତେ ସୁନ୍ଦର ଲାଗଲା। ନାରୀ ଜନମ ପାପ ବୋଲି କାଏଁ ଯେ କହୁଛ ଭାଇ, ନାରୀମାନେ କେନ୍ତା ଇତିହାସ ରଚୁଛନ୍, ଦିଶୁଛେ କି ନାଇଁ ତୁମର ଆଖି? ସତ୍ କଥା, ବାବୁ ଇ କଥାଟା ବନେ କରି ବୁଝି ପାରିଛନ୍, ଇ କଥା ଜାନି ପାରିଛନ୍ ଯେ ନାରୀର ଭିତରେ ଯେନ୍ ଶକ୍ତିଟା ଅଛି ଆର୍ ସେ ଯେନ୍ ରୂପ ଦେଖଉଛେ ଏଛେନ୍, ତାକେ ଯଦି ଆମେ ଦେଖମା, ଆମେ କାଣା ବିଶ୍ୱାସ ନାଇଁ କର୍ମା କାଏଁ ଯେ ନାରୀ ହଉଛେ ସବୁ କିଛି, ତାର ଭିତରେ ସେ ଶକ୍ତିଟା ରହିଛେ ଯେନ୍ଟା ଧୀରେ ଧୀରେ ଉଖାରି ହେଇଯାଉଛେ। ହେଇନ ଆର୍ ଗୁଟେ କବିତା, ନାରୀର ଲାଗି ତ ସଂସାର ଅଛି। ନାରୀର ଲାଗି ତ ସଂସାର ଅଛି, ନାରୀର ବିନେ ସବୁ ସୁଇନ ଛିନା, ନାରୀର ଲାଗି ତ ସଂସାର ଅଛି।
ଇ କଥାଟା ଅନୁଭବ କରବାର ବେଲ ନହେ କାଏ? ଯେନ୍ ମାନେ ଆଜ ତକ୍ ନାରୀକେ ନିଜର ଜୁତା ତଲର, ଚପଲ ତଲର ଗୁଟେ ଚାଟି କି ମକରା ବୋଲି ଭାବି ଆସିଥିଲେ, ସେମାନେ ଅନୁଭବ କରୁଥିବେ ନିଶ୍ଚୟ ଯେ ଆଜ ନାରୀ ଗରବ ଆଏ, ନାରୀ ଦରବ ନହେସେ, ତାର ହୁରୁଦ ସବୁ ମନକେ ଜିନି ନେଇ ପାରବା, ନାରୀର ଲାଗି ସଂସାରଟା ଅଛି। ମୁଇଁ ଧନ୍ୟବାଦ ଦେବି ଆମର କବିୟତ୍ରୀ ସାବିତ୍ରୀ ସାହୁଙ୍କୁ। କେଡ଼େ ସୁନ୍ଦର କବିତାଟେ ସେ ସଥେ ଲେଖି ଦେଇଛନ୍ ଆର୍ ଆମକୁ ଆଜ୍ ଆମର ଇ ଭୁଜିଥି ପରସି ଦେଇଛନ୍। ମିଠା ଲାଗୁଛେ, ମନଟା ଭରିଗଲାନ। ସାବିତ୍ରୀ ସୀତା ମନ୍ଦୋଦରୀର କଥା ପୁରାଣ ସବୁ ଦେଶୀ କହି, ସତୀ ପତିବ୍ରତା ରଖିକରି ନିଷ୍ଠା ଇ ମାଟି ଥିଲେ ରହି। ନାରୀ ଶକ୍ତିକେ ଦେଲେ ଦୁଃଖ ଶାସ୍ତି ଦୁନିଆ ହେଇଯିବା ଗୁଟେ ଘନା ହୋ, ନାରୀର ଲାଗି ତ ସଂସାର ଅଛି। କେଡ଼େ ସୁନ୍ଦର ଶବ୍ଦ ମାନେ ଯୋଡ଼ିଛନ୍, କେତେ ସୁନ୍ଦର କଥା ସେ କହିଛନ୍। ହେଇନ ଦେବୀ ହେଇଯା କବିତା, ମନଟା ଆହୁରି ଆହୁରି ଲାଗୁଥିଲା, ଖୁସାର ଉପରେ ଚାଉରି ହେତା, ଆହୁରି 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 ହେତା। କହୁଛନ୍, ତୁଇ ଆରୁ ନାଇଁ ଲେଖଲୋ ସେ ହୁରୁଥରା କବିତା, ହେ ଦେଖ ଶବଦ ମାନେ ବି କେନ୍ତା ମୌନ ବରତ ବାନ୍ଧିଛନ୍ ଯେ। ଆରୁ ନାଇଁ କହ ସେ ଅକୁହା ଶବଦର କଥା ନି, ସରାବନର ଝଙ୍କେର ଥି ଫଗୁନ ବି ଉହୁଲି ଯାଉଛି ବଢ଼ିର ଉହୁରେନ୍ ଧାରେ। ମୁଇଁ ତ ଭାବୁଥିଲି ଏନ୍ତା ସୁନ୍ଦର ଶବ୍ଦ ମାନେ ସେ କେନୁ ପାଇଲେ ସଥେ, ଏନ୍ତା ସୁନ୍ଦର ଭାବେ କହି ଦଉଛନ୍ କଥା ମାନେ। ଇ ମତଲବୀ ଦୁନିଆ ଥି ତୁଇ ସରବ ସହନୀ ନାରୀ ନାଇଁ ଲୋ, ମହିଷା ମର୍ଦିନୀ ଦେବୀ ହେଇଯା, ଦେବୀ ହେଇଯା, ଦେବୀ ହେଇଯା। ଧନ୍ୟବାଦ ଶ୍ରଦ୍ଧାଞ୍ଜଳି ଭଉଣୀ, ବହୁତ ସୁନ୍ଦର ଭାବେ ଆପଣ ଏଇ କବିତାଟା ଲେଖିଛନ୍ ଆର୍ ପଢ଼ିଛନ୍। ସଙ୍ଗୀତା ଭଉଣୀ କହୁଥିଲେ ଆମର ଶ୍ରଦ୍ଧାଞ୍ଜଳି ପଣ୍ଡା ମ୍ୟାଡମଙ୍କର କଥା, ଏତେ ମାନେ ସୁନ୍ଦର ଭାବେ ତାଙ୍କର ବିଷୟରେ ସେ ଜଣାଲେ ଯେ ମତେ ଲାଗଲା ତାଙ୍କର ଆହୁରି ଆହୁରି ଭବିଷ୍ୟତ ଅଛି, ଯେନେ ସେ ଖୁବ ସୁନ୍ଦର ଭାବେ ତାଙ୍କର କବିତା ମାନଙ୍କୁ ଶବ୍ଦ ଆନିକି ଆହୁରି ଆହୁରି ଜୁଡ଼ବେ ଆର୍ ମନର କଥାକେ ଆମର ଆଗେ ବାରମ୍ବାର ପରସୁଥିବେ। ଛଅ ଛଅ ଅନ୍ତର ଏ କବିତାଟା ଶୁଣିକରି ମତେ କଳାହାଣ୍ଡିଆ ଭାଷାର ଯେନ୍ ମଧୁରତା ଅଛି ହେଟା ମନଟାକେ ମୋହି ନେଲା। ସତେ ଧନ୍ୟବାଦ ଦେବି ଆମର ସୁଦେଷ୍ଣା ଭଉଣୀକୁ। ତାଙ୍କର ବିଷୟ ତ କହୁଥିଲେ ଯେ ଭବାନୀପାଟଣାର କଲେଜରେ ସେ ପହିଲା ତାଙ୍କର ଯେନ୍ କାଉନସିଲ, ଷ୍ଟୁଡେଣ୍ଟସ କାଉନସିଲ ହେଇଥିଲା, ତାର ସେ ସଭାନେତ୍ରୀ ହେଇଥିଲେ। ସେ ତାକତ ଅଛି ତାଙ୍କର କବିତା ଭିତରେ, ଗୋଟେ ଯେନ୍ ନେତା ହେବାର, ନେତ୍ରୀ ହେବାର ଯେନ୍ କଥାଟା ଗୋଟେ କବିତା ଭିତରେ ଗୋଟେ ଗାଁର ବହକେ ନେଇକିରି ସେ ତାର ମାଧ୍ୟମ ଥି ସେ ଆମକୁ ଚେତେଇ ଦଉଛନ୍ ସମାଜ ଥି କାଣା କାଣା କରବାର କଥା, କେନ୍ତେଇକିରି ଆମର ପରିବାର ଥି ଆମର ବଡ ମାନଙ୍କୁ କେନ୍ତା ବ୍ୟବହାର ଦେବାର କଥା। ବୁଆଗୋ ଆମର ଗାଁର ବହ, ଛଅ ଛଅ ଅନ୍ତର ଜାନସ, ମେନ୍ ମେନଛା ବନଉଥିସ, ଲୋକ ଜାନି ବ୍ୟବହାର କରସ ବୁଆଗୋ। ଏନ୍ତା ଯେନ୍ ଧାଡ଼ି ମାନେ ଶୁନଲେ ତ ମନ ଭିତରଟା ଭରି ଯାଉଛି। ଧନ୍ୟବାଦ ସୁଦେଷ୍ଣା ଭଉଣୀ, ଆପଣଙ୍କର ଇ କବିତା ମନକେ ଭେଦିଗଲା। ଇତାର ଉତରୁ ଯେନ୍ କବିତା ତୋର ଭିତରେ ଜନେ, ତୁଇ ପାଦେ ଥାପି ଥାପି ଆଇବୁ ହେଲେ ସେ ଫଗୁନର ରଙ୍ଗଟା 10 ଗୁଣ ଚହକୁଥିବା, ମହ ମହ ହେଇ ସର୍ଗି ଭିତରେ ଉଆଁସର କୁନୁଆ ଲେଉଟିଥିବା। ଆର୍ ତାର ଶେଷ ପଦଟା, ଯେନ୍ ପଦଟା ମନକେ ବେଶୀ ଛୁଇଁଗଲା, ଦେଖ ଦେଖ ତୋର ଚୁଡ଼ିର ଆବାଜ କାଣା ଅଧା ରହିଛେ, ବୋଲି ଶୁନଉଥିବା। ତୋର ଛୁଆ ଆଏଜ ଏନ୍ତା ନାଇଁ ରହୁ ଯେ କି ସ୍କୁଲର ବାଟେ ନାଇଁ ଡୁଙ୍ଗିଥିବା। ଦେଖ ଦେଖ, ତୋର ହାତେ ଉହ୍ନା କାନି ପନତକେ ହୁକୁମର ହାଜରକେ ପହଞ୍ଚୁଥିବା। ସେ ଆଇନ ନାଇଁ ଲାଗୁ କାହାକେ, ସେଥିର୍ ଲାଗି ମୁହୁଁ ଖୁଲବାର କେ ହେବା। ଯଦି ଡରକେ ତୁଇ ଡରେଇ ପାରଲୁ ହେଲେ ତୋର ଡଙ୍ଗା ନଏଦ ଲହକୁଥିବା, ହଁ, ତୋର ଡଙ୍ଗା ନଏଦ ଲହକୁଥିବା। ଏତ୍କି ପାୱାରଫୁଲ କବିତା ଯେନ୍ଟା କି ଗୋଟେ ବିଦ୍ରୋହ ସୃଷ୍ଟି କରିଦେଇ ପାରବା। ଚୁଡ଼ି ଭିତରେ ଚୁଡ଼ିର ଖନକ ଥି ସମାଜ ନାଇଁ ସରିଯାଏ, ପରିବାର ନାଇଁ ସରିଯାଏ, ତାର ବାହାରକେ ବାହାରବାକେ ପଡ଼ବା। ଆର୍ ଡଙ୍ଗା ନଏଦ ର ଆର ଖନି ଆର ପାରି ପହଞ୍ଚାବାକେ ପଡ଼ବା। ହେଥିର୍ ଲାଗି ନାରୀକେ ବି ଧରବାକେ ପଡ଼ବା ମଙ୍ଗ, ଆର୍ ସେ ମଙ୍ଗ ହଉଛି ଇ ସମାଜର ମଙ୍ଗ। ନାରୀ ହିଁ ଇ ଖଣିନୁ ସେ ଖଣିକେ ପହଞ୍ଚାବାର ତାକତ ରଖିଛେ। ଧନ୍ୟବାଦ ସରସ୍ୱତୀ ସାଲିମା ଭଉଣୀ, ଆପଣଙ୍କର କବିତା ଭିତରେ ସତେ ଯେତେବେଳେ ଆପଣ ପଢୁଥିଲେ ସେ ଭିତରେ ମୋର ମନଟା କେନ୍ତେ କେନ୍ତେ ହେଇଯାଉଥିଲା। ତାର ଉତରୁ ଯେନ୍ କବିତା, ନିଜର ଦେହୁ ତୁଇ ଝରେଇ ଗୁରସ ଧାର ବଞ୍ଚେଇ ପାରସୁ ଗୋ ଛୁଆ, ହାତକେ ଧରି ତୁ ତାର ଦୁନିଆ ଦେଖେଇ ଦେସୁ, ଇଠାନେ ଆଉ ତୁଇ, ଇଠାନେ ଆଉ ତୁଇ ମା। ଗୁଟେ ମା କେ ତ ସବୁବେଲେ ପୂଜାର ଜାଗା ଥି ବସା ହେଇଛେ। ମାରନୁ ଆଉ ସୁନ୍ଦର ରୂପ ନାରୀର କାଣା ଅଛି? ମା ସରବ ସହନୀ ଆଏ, ସବୁ ସହିକରି ତାର ଛୁଆକେ ମୁନୁଷ କରସି, ତାକେ ବାଟ ଦେଖାସି, ଆର୍ ଦୁନିଆନ ଠାଡ଼ ହବା ଲାଗି ତାର ଲାଗି ଗୁଟେ ଜାଗା ବନାସି। ଯଦି ହେଟା ନାଇଁ କରିପାରଲା ତାହେଲେ ସେ ମା ଇ ଦୁନିଆର ସଂସାରର ପରୀକ୍ଷା ହେଇଗଲା। ବନେ କରି ଇ କଥାଟା କହିଛନ୍ ସନ୍ତୋଷିନୀ ନାଗ ବହେନ। ନାରୀ ଅତ୍ୟାଚାର କେ ମୁଲୁ କରି ନାଶ ରଖ ମା ନାରୀ ଜାତିର ଟେକ୍। ଇ କଥା ସେ ନାରୀର ପହଚାନ କବିତା ଥି ଆମକୁ ଶୁନେଇଛନ୍। ଆଜ ନାରୀର ଯେନ୍ ଗୁଣଗାନ କରାହେଲା ସେ ଭିତରେ ନାରୀ ନୁହେଁ କମ୍ କବିତାଟା କେହନି ଦୃଷ୍ଟିନୁ କମ୍ ନୁହେଁ ସେ। ଇ କବିତା ଭିତରେ ଆମର ସରିତା ବାରିକ ବହେନ ତାଙ୍କର ଯେନ୍ ସରବ ସହନି ମା ହେଇ ଛୁଆକେ କରସି ଆହା, ନିଜେ ନାଇଁ ଖାଇ ଛୁଆକେ ଦେସି ଯେତେବେଲେ ମାଗସି ଯାହା। ଇ ଭିତରେ ଯେନ୍ ମାର ହୃଦୟର କଥାଟା, ମା ଯେ କେତେ ଉପରେ ଅଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେନ୍ ମା ସରଗନୁ ବି ଉଞ୍ଚା ଏ, ତାର ଗୁଣ ଯଦି ଆଏଜ ନାଇଁ ଗାଏମା ତ ଗାଏମା କେବେ? ହେନ୍ତେଇ ଆମେ ଯେତେବେଲେ ଯଶୋବନ୍ତୀ ନାୟକ ମ୍ୟାଡମଙ୍କର କବିତା ସେ ପଢି ନାଇଁ ପାରଲେ, ଆମେ ଆଗକେ ସେ କବିତା ହୁଏତ ଶୁନି ପାରମା। ନାରୀ ନୁହେଁ କମ୍ ଇ କବିତା ଭିତରେ ନାରୀ ସକଲ ଶକ୍ତିର ଆଧାର ଆଏ ବୋଲି ଯେନ୍ କଥାଟା କବିୟତ୍ରୀ କହିଛନ୍ ହେଟା ପୁରା ସତ୍ ଆଏ। ନାରୀର ଗାଥା ସଥି କେବେ ନାଇଁ ସରେ, ତାର ଲାଗି ଆମେ ପାଇସୁଁ ଅଢ଼ିଆ। ଶେଷକେ ଏତ୍କି କଥା ଆମେ କହିପାରମା ଯେ ତାର ପାହା ତଲେ ଆମର ମୁଡ଼ିଆ। ସରିତା ବାରିକ ବହେନ ବହୁତ ସୁନ୍ଦର ଭାବେ କଥାଟା କହିଛନ୍। ଆର୍ ମାର ପାହା ତଲେ ଯଦି ମୁଡ଼ିଆ ଯେ ନାଇଁ ମାରଲା ତାକେ ଆଶିଷ ମିଲବା କେନାଡୁ, ତାର ଉନ୍ନତି ହେବା କେନାଡୁ? ହେଲେ ଇ ଭିତରେ ନାରୀକେ ମାଇନ୍ ମିଲବାରଟା ବହୁତ ଜରୁରୀ ଆଏ। ଆମେ ଦେଖି ଆସୁଛୁ, ଇତିହାସ ବି ତ ଏଇ କଥା କହୁଛେ, ଦ୍ରୌପଦୀ କେ ମାଇନ୍ ନାଇଁ ମିଲଲା ବୋଲିକି ମହାଭାରତ ହେଲା, ସୀତା କେ ମାଇନ୍ ନାଇଁ ମିଲଲା ବୋଲିକରି ରାବଣର ନିଧନ ହେଲା। ହେନ୍ତେ ଇତିହାସ ବିଲ୍ ବାର ବାର ଇ କଥାଟାକେ ଆମର ସାମ୍ନାକେ ନେଇକରି ଆସିଛେ। ନାରୀକେ ମାଇନ୍ ମିଲବା ବହୁତ ଜରୁରୀ ଆଏ। ଯଦି ଆମେ ଦେଖମା ଆମେ ଜାନିପାରମା ଯେ ସଙ୍ଗୀତା ଦୀପ ବହେନ ମନେ କରି କଥାଟା ବୁଝି ପାରିଛନ୍ ବୋଲିକିରି, ସଂସାର ଭିତରେ ରହିକିରି ଜାନି ପାରିଛନ୍ ବୋଲିକିରି ସେ କହୁଛନ୍, ମାଇଟ ବାଗିର ବୁତ୍ରିଲେ ନରମ, ରାଗ ହେଲେ ହେସି ଟାନ, ସ୍ନେହ ଶ୍ରଦ୍ଧା ଭୁକେଇ ଲହ୍ଲେଇ ନାରୀକେ ମିଲୁ ମାଇନ। ନାରୀକେ ମାଇନ ମିଲବାରଟା ବହୁତ ଜରୁରୀ ଆଏ ବୋଲିକି ଆଜ୍ ଆମେ ଇ କବିତା ଆସର ଥି ଜାନି ପାରିଛୁ। ସବୁ କବିତା ନାରୀକେ ନେଇକିରି, ଖାଲି ଗୁଟେ କବିତା ଶିବରାତ୍ରି କେ ରାତ୍ରି ରୂପରେ ଅଛେ। ଆମେ ଜାନିପାରୁଛୁଁ ଯେ କାଏଲ ଯେତେବେଲେ ସାରା ବିଶ୍ୱ ଇ ଦିନଟାକେ ମନାବା, ସବୁ ଜାଗାରେ ନାରୀର ଜୟଗାନ କରାହବା, ସେତେବେଲେ ଆମେ ଆଜ୍ ଯେନ୍ ଜୟଗାନ କରିସାରିଛୁଁ ତାର ଇକୋ ଶୁଣାଯିବା, ତାର ପ୍ରତିଧ୍ୱନି ଶୁଣାଯିବା। ସବୁ ଜାଗାରେ ସମସ୍ତେ ଜାନିପାରବେ ଯେ ସରବ ସହନୀ ନାରୀ ତାର ଛାତି ବରକସ ହେ, ସବୁ ସହିସି, ହେଲେ ଦେବୀ ପନ୍ଥୀ ତାକେ ଖାଲି ସିଂହାସନ ଥି ବସେଇ ଦେଇକିରି ମନ୍ଦିର ଭିତରେ ରଖି ଦେଇକିରି ପୂଜା କଲେ ନାଇଁ ହୁଏ। ସେ ଗୋଟେ ଜୀବନ୍ତ ପ୍ରାଣୀ ଆଏ, ତାକେ ତାର ଅଧିକାର ଦେବାଟା ବହୁତ ଜରୁରୀ ଆଏ। ଶିବାନୀ ସତ୍ କଥା କହିଛନ୍, ଘରଟା ଦେଉଲାଏ ଆର୍ ସେ ଘର ଭିତରେ ମା କେ, ବହେନ କେ, ସ୍ତ୍ରୀ କେ ସେମାନଙ୍କର ଯେନ୍ ସ୍ଥାନ ଆଏ ସେ ସ୍ଥାନ ଦେବାର୍ କେ ହିଁ ପଡ଼ବା। ଇ କଥାଟା ଆମକୁ ସବକୁ ମନେ ରଖବାକେ ହେବା। ଯଦି ଆମେ ଇଟା ନାଇଁ ବୁଝିପାରମା ତାହେଲେ ନାରୀର ସ୍ଥାନ ତାକେ କେବେ ବି ନାଇଁ ମିଲେ। କହା ହେସି ଯେ ନାରୀର ଶତ୍ରୁ ନାରୀ ହିଁ ନିଜେ ଆଏ। ଯଦି ନାରୀ ନାରୀର ଗୋଡ଼ ଘିଚୁଥିବା ତାହେଲେ ସେ ଉପରକେ ଉଠବା କେନ୍ତେ କରି? ଆଜ ଚାରିଦିଗେ ନାରୀର ଜୟଯାତ୍ରା ଚାଲିଛେ। ନାରୀ ଅଫିସ ଯାଉଛେ, ଘରର କାମ କେ ଛାଡ଼ି ନାଇଁ ଦେବାର। ନାରୀ ସବୁ କାମ କରିପାରୁଛେ, ତାର ଛୁଆ ପିଲାକେ ଛାଡ଼ି ନାଇଁ ଦେବାର। ସବୁ ଜାଗାନ ତାର ସବୁ ଦାୟିତ୍ୱକେ ସେ ସବୁବେଲେ ତୁଲେଇକିରି ଆସୁଛେ। ହେଥିର୍ ଲାଗି ଆପଣମାନେ ସୋସିଆଲ ସାଇଟ୍ରେ ଗୋଟେ ଫଟୋ ଦେଖିଥିବେ ଯେ ଗୋଟେ ମା ତାର ଦଶଭୁଜା ଆଏ। ଦଶଭୁଜା କାଣା କହେମା, ଆହୁରି କେତନି କେତେ ହାତ ଅଛେ, ସବୁ ହାତେ କେନ୍ ହାତେ ଚଟୁ, କେନ୍ ହାତେ କଲମ, କେନ୍ ହାତେ ଛୁଆର ବୁତଲ, ତାର କୁଲେ ତାର ଛୁଆ, ପିଠିନି ଲଦି ହେଇଛେ ଗୋଟେ ଛୁଆ, କେନ୍ କାମ ସେ ନାଇଁ କରବାର। ଇ ନାରୀ ସବୁ କାମ କରିପାରସି ଆର୍ ତାର ନିଜର ଲାଗି ତାକେ ଯଦି ସ୍ଥାନଟେ ନାଇଁ ମିଲବା ଇ ସମାଜ ଥି, ଇ ସଂସାର ଥି, ତାହେଲେ ବହୁତ ଡେରି ହେଇଯିବା। ଡେରି ତ ହେଇଗଲାନ। ଆଜ ଆମେ ଏକବିଂଶ ଶତାବ୍ଦୀ ଥି ପହଞ୍ଚି ଗଲୁନ। ହେଲେ ଏନ୍ତା ବେଲା ଥି ଏନ୍ତା ବି ଘର ଅଛେ ଯେନେ ନାରୀ ଅତ୍ୟାଚାର ହଉଛେ, ନାରୀକେ ଯୌତୁକ ଲାଗି ଜଲେଇ ଦିଆ ହଉଛେ, ନାରୀକେ ବାଧ୍ୟ କରା ହଉଛେ ନିଜକେ ଫାଶୀ ଦେଇଦେବାର ଲାଗି। ତ ଏନ୍ତା ବେଲାକେ ଆମେ ସବେ ଜାଗ୍ରତ ହବା ବହୁତ ଜରୁରୀ ଏ। ଆମେ ଯଦି ଜାଗ୍ରତ ନାଇଁ ହେମା, ନିଜେ ନାରୀ ହିସାବେ ନିଜର ପରିଚୟ ସୃଷ୍ଟି କରି ନାଇଁ ପାରୁ, ଅଲଗା ନାରୀମାନଙ୍କର ଲାଗି ତାଙ୍କର ପରିଚୟ ବନାବାର ଲାଗି ସୁଯୋଗ ବି ନାଇଁ ଦେଇପାରୁ। ମୁଇଁ ଆପଣମାନଙ୍କୁ ଇଟା ନାଇଁ କହିବାର ଯେ ନାରୀ ପୁରୁଷ ନୁ ତଲେ ଅଛେ, ପୁରୁଷ ନାରୀ ନୁ ଉପରେ ଅଛେ, ଇକ୍ୱାଲିଟି କି ସବୁ କଥା ଆମେ ନାଇଁ ଲାଗବାର। ମୁଁ କେବଳ ଗୁଟେ କଥା କହିବି ଯେ ନାରୀ ତାର ନିଜକେ ଚିହ୍ନୁ ଆର୍ ନିଜକେ ଚିହ୍ନିକିରି ନିଜର ଭିତରର ଯେନ୍ ପ୍ରକୃତ ପରିଚୟଟା ଅଛେ ସେଟାକେ ସେ ବାହାର କରୁ। ତାକେ କାହାରି ସାଙ୍ଗେ କମ୍ପିଟିସନ କରବାର ଦରକାର ନାଇଁ ନ। ନିଜର ସାଙ୍ଗେ ନିଜକେ କମ୍ପିଟିସନ କରିକିରି ନିଜର ଭିତରର ସବୁନୁ ଭଲ ଗୁଣଟାକେ ବାହାର କରବାର ଅଛି। ହେଥିର୍ ଲାଗି ଶାରୀରିକ ଭାବେ, ମାନସିକ ଭାବେ, ଆଧ୍ୟାତ୍ମିକ ଭାବେ ନିଜର ଯେନ୍ ଯାହା କିଛି ଯେନ୍ ଗୁଣ ଗୁଡ଼ାକ ଭିତରେ ଲୁକିକିରି ଅଛେ ତାକେ ବାହାର କରବାର ଅଛି। ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ଏଜୁକେସନଟା ସେଟା ଏ ଯେନ୍ଟା ମନୁଷ୍ୟର ଭିତରର ଗୁଣକେ ବାହାରକେ ପ୍ରକାଶ କରିଦେସି। ଆଉ ନାରୀର ଲାଗି ଆଜ ଯେତେବେଲେ ଏଜୁକେଟେଡ ହେବାର ସୁଯୋଗ ମିଲି ସାରିଛେ, ସେଇ ଶିକ୍ଷାର ମାଧ୍ୟମ ଥି ନାରୀ ନିଜର ପରିଚୟକେ ସାବ୍ୟସ୍ତ କରୁ। ମୁଇଁ ବହୁତ ସମୟ ନେଇଗଲି ନା ବାଗିର ଲାଗୁଛେ। ଶେଷକେ ଆଜ ଘଣ୍ଟି ସାହିତ୍ୟ ଘର ମତେ ଯେନ୍ ସୁଯୋଗଟା ଦେଲା କିଛି କହିବାର ଲାଗି, ଆର୍ ଇ ଯେନ୍ ଗୁଟେ କବିତାର ମାଲା ଗୁନ୍ଥିକିରି ଯେନ୍ ମତେ ମୋର୍ ସାମ୍ନାରେ ତାକେ ଯେନ୍ ପହଞ୍ଚେଇ ଦେଲେ, ସେ ମାଲାର ସେଇ ଯେନ୍ ଫୁଲର ସେଇ ଯେନ୍ ବାସ୍ନା, ସେଟା ମୁଇଁ କେବେ ବି ଭୁଲି ନାଇଁ ପାରେ। ଧନ୍ୟବାଦ ଦେବି ଆମର ସଙ୍ଗୀତା ବହେନକେ, ସୁଧାଂଶୁ ଭାଇକେ, ଆର୍ ଇତାର ଆଗରୁ ପହିଲାନୁ ଅଲିଭା ଛୋଟ ଝିଅଟା, ସେ ବହୁତ ସୁନ୍ଦର ଭାବେ ପ୍ରାରମ୍ଭିକ ସଙ୍ଗୀତ ଶିବ ଆରାଧନା ସାଙ୍ଗେ ପ୍ରସ୍ତୁତ କରିଥିଲେ, ତାଙ୍କୁ ବି ଧନ୍ୟବାଦ ଦେବି। ଆର୍ ଆମର ସାଙ୍ଗେ ଯେନ୍ମାନେ ଶ୍ରୋତା ଭାବେ ବି ଯୋଡ଼ି ହେଇଛନ୍, ସେ ସମସ୍ତଙ୍କ ପାଖେ ବି ମୁଇଁ ବହୁତ ବହୁତ ଋଣୀ ଯେ ଗୋଟେ ମତେ ଶୁନିଛନ୍ କିଛି ସମୟ ଲାଗି। ଫେର ଥରେ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇକି ସମସ୍ତଙ୍କୁ ମୋର ସମ୍ମାନ ଜଣେଇକିରି ରହୁଛେଁ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ, ବହୁତ ସୁନ୍ଦର ଭାବେ ଆଲୋଚନା ପରବକେ ଆପଣ ନିଭେଇ ଦେଲେ। ଘଣ୍ଟିଘର ଆପଣଙ୍କୁ ଆଲୋଚିକା ଭାବେ ପାଇକିରି କୁରୁତ କୁରୁତ ହେଲା ଆଉ ଋଣୀ ହେଇକିରି ରହିଲା ସବୁଦିନ ଲାଗି। ଆପଣ ଗୁଟେ ଗୁଟେ ପଦକେ, ଗୁଟେ ଗୁଟେ କବିର କବିତାକେ ଆଉ ସୁନ୍ଦର ଭାବେ ସଜେଇ ସଜେଇକିରି ତାର ମାହାତ୍ମ୍ୟକେ ଆମକୁ ବୁଝେଇ ଦେଲେ। ଆମେ ମନ୍ତ୍ରମୁଗ୍ଧ ହେଇକିରି ଶୁଣୁଥିଲୁ। ଆପଣ ସମିଆ ହେଇଯାଉଛେ ବୋଲିକିରି କହିଲେ, କିନ୍ତୁ ସେ ସମିଆଟା ସମିଆ ହେଇଯାଉଛେ ଲେଖେ ନାଇଁ ଲାଗୁଥାଇ। ଆପଣଙ୍କୁ ହୃଦ୍ ଭିତରୁ ବହୁତ ଧନ୍ୟବାଦ ଜଣାଉଛେ। ମୁଇଁ ଘଣ୍ଟି ଘର ତରଫରୁ ଧନ୍ୟବାଦ ଜଣାଉଛେ। ଆଜିର ଆସରରେ ଉପସ୍ଥିତ ଥିବା ସବୁ ଆଜ୍ଞାମାନଙ୍କର ତରଫରୁ ଧନ୍ୟବାଦ ଜଣାଉଛେ।
ଧନ୍ୟବାଦ।
ଆମେ ଆଗକେ ବଢ଼ମା। ମତାମତ ପର୍ବକେ ଯିବାର ଆଗରୁ କବିତା ଆମେ ଦୁଇଟା ନାଇଁ ଶୁନି। ଶିବାନୀ ବର୍ତ୍ତମାନ ଉପସ୍ଥିତ ଅଛନ୍। ମୁଇଁ ଶିବାନୀଙ୍କୁ ଅନୁରୋଧ କର୍ମି, ତାଙ୍କର କବିତାଟା ତାଙ୍କର ମୁହଁ ଶୁଣିଲେ ଭଲ୍ ହେବା। ଆଜିର ଆସର ଟିକେ ଲମ୍ବା ହେବା, ଆପଣମାନଙ୍କୁ ଅନୁରୋଧ କରୁଛେ ଟିକେ ଧୈର୍ଯ୍ୟ ଧରି ରହିବାର୍ ଲାଗି। ପ୍ରାୟ ଆମର 2 ଘଣ୍ଟା ଆସର ହେଇଯାଉଥିଲା ଆଗରୁ, ବହୁତ ଦିନ ହେଲାନ ନାଇଁ ହଉଛେ, ଆଜି କିନ୍ତୁ ଟିକେ ଲମ୍ବା ହେବା। ଶିବାନୀକୁ ଅନୁରୋଧ କରୁଛେ ତାଙ୍କର କବିତା ପରସି ଦେବେ, ଫେର୍ ଆଗକେ ଯିମା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସମସ୍ତଙ୍କୁ ଭାବ ସରସର ଜୁହାର। ଆସନରେ ଉପସ୍ଥିତ ମାତୃଶକ୍ତିମାନଙ୍କୁ ଶ୍ରଦ୍ଧାର ସହିତ ନମସ୍କାର। ଆଉ ଆନ୍ତର୍ଜାତୀୟ ମହିଳା ଦିବସର ଆକ୍ତୁରାନୁ ଆକାଶେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଅର୍ଥାତ୍ ମନୁଙ୍କର ବଚନ ଅନୁସାରେ ଯେନୁ ନାରୀମାନଙ୍କୁ ପୂଜା କରାଯାଏସି, ସେନୁ ଦେବତାମାନେ ବାସ କରସନ୍। ନାରୀ ପରିବାର, ସମାଜ, ସଂସ୍କୃତି, ସଭ୍ୟତାର ପ୍ରାଣବିନ୍ଦୁ ଏ, କେନ୍ଦ୍ରସ୍ଥଳ ଏ। ମା, ବହେନ, କନ୍ୟା, ପ୍ରେମିକା ସବୁ ଚରିତ୍ର ଥି ସେ ମହାନ ଏ। ତ୍ୟାଗ, ସ୍ନେହ ଆର୍ ମମତା ଢାଲି କରି ସେ ନିଜର କୁଟୁମ୍ବକେ ସଖଲି ଧରସି। ପୁରାଣକେ ଯଦି ଆମେ ଯିମା ତ ମହିୟସୀ କୈକେୟୀଙ୍କୁ, ବୀରାଙ୍ଗନା କୈକେୟୀଙ୍କୁ କିଏ ନାଇଁ ଜାନି। ସେ ଯେତେବେଲେ ମହାରାଜା ଦଶରଥଙ୍କର ସାଙ୍ଗେ ଯୁଦ୍ଧ କରି ଯାଇଥିଲେ, ସେତେବେଲେ ତାକର ଡେବ୍ରି ହାତକେ ରଥର ଚକା ଆକାର, ରଥ ଚକାର ଅଖ ଭାବେ ଲଗେଇ କରି, ତାର ପରେ ବି ମହାରାଜା ଦଶରଥ ଯେତେବେଲେ ମୂର୍ଚ୍ଛା ହେଇଯାଇଛନ୍, ସେ ନିଜେ ଯୁଦ୍ଧ କରି କରି ବିଜୟିନୀ ହେଇଛନ୍। ମହିୟସୀ ଅହଲ୍ୟାବାଇ, ମହାବୀରାଙ୍ଗନା ନାରୀ ଲକ୍ଷ୍ମୀବାଇଙ୍କୁ କିଏ ନାଇଁ ଜାନି। ଭାରତୀୟ ସଭ୍ୟତା, ଭାରତୀୟ ମାଟି, ଭାରତ ମାଟି ନାରୀ ସବୁବେଳେ ପୂଜନୀୟ ଏ, ନାରୀ ସବୁବେଳେ ମହାନ ଏ। ତ ଗୋଟେ ନାରୀର ଲାଗି ମୁଁ ଏତ୍କି କହେମି ଯେ ନାରୀ ପ୍ରତିଦିନ ସକାଳୁ ଯେନ୍ ଚେହେରା ଦେଖୁଛେ ଦର୍ପଣରୁ, ସେ ଚେହେରା ତାର ଲାଗି ପ୍ରେରଣାଦାୟୀ ହେବାର କଥା। ସେ ଯେନ୍ଟା ଆଏ ସେ ସେଟା ଆଏ, ଆଉ ସେ ନିଜକେ ନିଜେ ହିଁ ଭଲ ପାଇବାର କଥା। ଏତ୍କି କହେମି। ଏବେ କବିତାକେ ଆସମି। କବିତା ସରବ ସହନୀ ନାରୀ। ବରକସ୍ ଛାତି ଧରତୀର ସରି ସରବ ସହନୀ ନାରୀ, ବରକସ୍ ଛାତି ଧରତୀର ସରି ସରବ ସହନୀ ନାରୀ, ଦେବୀ ପନେ ଦିଏ ଜୀବନ ଦାନ ଛାତି ଅମୃତ ଧରି। ସଖଲି ବୁଟଲି ଘର କରସି ସୁଖ ଦୁଃଖ କେ ଆବିରି, ଘଟଲେ ଜଚେଇ ଅଗଲିଲେ ନିଏ କିହେ ନୁହେଁ ତାର ସରି, ଘଟଲେ ଜଚେଇ ଅଗଲିଲେ ନିଏ କିହେ ନୁହେଁ ତାର ସରି। ଘରଟା ଦେଉଲ କରେ ଉଦ୍ଯୋଗେ, ଘରଟା ଦେଉଲ କରେ ଉଦ୍ଯୋଗେ ଉଦାର ହୁରୁତାର, ଗୁଟା ପନେ ସତେ ସିଏ ହିଁ ଘରଟେ, ଗୁଟା ପନେ ସତେ ସିଏ ହିଁ ଘରଟେ, ପନ୍ତେ ଢାପେ ସଂସାର, ପନ୍ତେ ଢାପେ ସଂସାର। ଜାନେ କାଏଁ କୁହୁକ ଦେଖି ଡୁକ୍ ଡୁକ୍, ଜାନେ କାଏଁ କୁହୁକ ଦେଖି ଡୁକ୍ ଡୁକ୍, ମନ କେ ପାରସି ଝାଙ୍କି, ସେନେହ ମମତା ଛଲକି ଯାଏସି, ଗଦ ଗଦ ହେସି ରୁକି, ଗଦ ଗଦ ଦେସି ରୁକି, ଗଦ ଗଦ ଦେସି ରୁକି। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ଆନ୍ତର୍ଜାତୀୟ ମହିଳା ଦିବସର ଗୁରୁଦୁଟି ଅଭିନନ୍ଦନ। ଜୁହାର, ଜୟ ମା ସମଲେଇ, ଜୟ କଳା।
ଧନ୍ୟବାଦ ଶିବାନୀ।
ଧନ୍ୟବାଦ ବହେନ, ତମକୁ ବି ଗୁରୁଦୁଟେ ଶୁଭେଚ୍ଛା। ଯଶୋବନ୍ତୀ ନାନୀ ଆମର ସାଙ୍ଗେ ଫେର ଯୋଡ଼ି ହେଇଛନ୍। ମୁଇଁ ତାଙ୍କୁ ଅନୁରୋଧ କରମି, ସେ ତାଙ୍କର କବିତା ଆମକୁ ଶୁଣାବେ। ଯଶୋବନ୍ତୀ ନାନୀ।
ହ୍ୟାଲୋ।
ହଁ ନାନୀ, ଆପଣଙ୍କର କବିତା ପଢୁନ୍।
ହଁ, ଶୁଭୁଛେ?
ହଁ, ଶୁଭୁଛେ।
ବନ୍ଦ କର, ବନ୍ଦ କର ସେଟା। ହଁ, ମୋର କବିତା ପଢୁଛେଁ। ଯାହା ମୋର ଇନ ଗୁରୁଜନ ମାନେ ଅଛନ୍, ମୁଇଁ ସମସ୍ତଙ୍କର ମୁଡ଼ିଆ ମାରୁଛେଁ ଆର୍ ଛୋଟ ଛୋଟ ପୁଅ ଝି ମୋର ଭାଇ ବହେନ ମାନଙ୍କୁ ମୁଇଁ ସ୍ନେହର ଆଶୀର୍ବାଦ ଦଉଛେଁ। ମୋର କବିତାର ଶୀର୍ଷକ ନାରୀ। ନାରୀ ନୁହେଁ ସେ କଞ୍ଚା ମାଏଟ୍ ଯେ ଯେନ୍ତା କଲେ ସେନ୍ତା ହେବା। ନାରୀ ନୁହେଁ ସେ କଞ୍ଚା ମାଏଟ୍ ଯେ ଯେନ୍ତା କଲେ ସେନ୍ତା ହେବା। ନାରୀ ନୁହେଁ ଗୁଟେ ତତଲା ଲୁହା ଯେ ତତେଇ ତତେଇ କରି ପିଟବା। ନାରୀ ନୁହେଁ ଗୁଟେ ତତଲା ଲୁହା ଯେ ତତେଇ ତତେଇ କରି ପିଟବା। ନାରୀ ନୁହେଁ ଗୁଟେ ଚାବି ଦିଆ ପୁତଲି, ଯେନ୍ତା ମୁଡ଼ଲେ ସେନ୍ତା ହେବା। ନାରୀ ନୁହେଁ ଗୁଟେ ଚାବି ଦିଆ ପୁତଲି, ଯେନ୍ତା ମୁଡ଼ଲେ ସେନ୍ତା ହେବା। ପ୍ଲାଷ୍ଟିକ ଖେଳନା ନୁହେଁ ସେ ନାରୀ, ଯେନ୍ତା ନଚାଲେ ସେନ୍ତା ନାଚବା। ନାରୀ ନୁହେଁ କିଛି ଜଗଡ଼ା କେଚଡ଼ା, ଯେନ୍କେ ଅଜାଲେ ସେ ରହେବା। ନାରୀ ନୁହେଁ କିଛି ଜଗଡ଼ା କେଚଡ଼ା ଯେ ଯେନ୍କେ ଅଜାଲେ ସେନ ରହେବା। ନାରୀ ଜୀବନ ନୁହେଁ ଫିକଲା କାଗଜ, ଖତ ଗଡ଼ାନ ଯାଇକରି ପଡ଼ିଥିବା। ନାରୀ ଜୀବନ ନୁହେଁ ଫିକଲା କାଗଜ ଯେ ଖତ ଗଡ଼ାନ ଯାଇକରି ପଡ଼ିଥିବା। ନାରୀ ଜୀବନ ନୁହେଁ ଗୁଢ଼ି ମାଏଟ୍ ଯେ ମାଡ଼ି ଦଲି କରି ଖୁରେଇ ଦେବା। ନାରୀ ଜୀବନ ନୁହେଁ ଗୁଢ଼ି ମାଏଟ୍ ଯେ ମାଡ଼ି ଦଲି କରି ଖୁରେଇ ଦେବା। ନାରୀ ଜୀବନ ନୁହେଁ ଏତେ ଶସ୍ତା ଯେ ଯାହା କଲେ ବି ସହିଯିବା। ନାରୀ ଜୀବନ ନୁହେଁ ଏତେ ଶସ୍ତା ଯେ ଯାହା କଲେ ବି ସହିଯିବା। ନାରୀ ନୁହେଁ ସେ ପାଦର ପଣେଇ ଗୁଟେ ଗୁଡ଼େ ମାଡ଼ି ବାଟ ଚାଲବ। ନାରୀ ନୁହେଁ ସେ ପାଦର ପଣେଇ ଯେ ଗୁଡ଼େ ମାଡ଼ି କରି ବାଟ ଚାଲବା। ନାରୀ ନୁହେଁ ଗୁଟେ ବାସି ଫୁଲ ଯେ ଛିଡ଼େଇ କରି ତାହାକେ ଚିଟକି ଦେବ। ନାରୀ ନୁହେଁ ଗୁଟେ ବାସି ଫୁଲ ଯେ ଛିଡ଼େଇ କରି ତାହାକେ ଚିଟକି ଦେବ। ନାରୀ ଗୁଟେ ଦେବୀ ଏ, ମନର ମନ୍ଦିରେ ପୂଜା କରବ। ନାରୀ ଗୁଟେ ଦେବୀ ଏ, ମନର ମନ୍ଦିରେ ପୂଜା କରବ। ଧନ୍ୟବାଦ।
ବହୁତ ଧନ୍ୟବାଦ ଯଶୋବନ୍ତୀ ମ୍ୟାମ୍। ଜୁହାର ଆପଣଙ୍କୁ, ଶୁଭେଚ୍ଛା, ଧନ୍ୟବାଦ। ଇହାଦେ ଆମେ ମତାମତ ପର୍ବକେ ଯିମା। ସମୟା ଗୁରୁଦୁ ହେତେଲ ଯାଉଛେ, ଫେର୍ ବି ଆମର ଯାହା କାର୍ଯ୍ୟସୂଚୀ ଅଛେ ନିଭାବାକେ ପଡ଼ବା। ଘଣ୍ଟି ଘରର ମୁଖିଆ ଉପଦେଷ୍ଟା ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଆଜ୍ଞାଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ, ଆମକୁ ଆଶୀର୍ବଚନ ପ୍ରଦାନ କରବାର୍ ଲାଗି, ଦୁଇ ପଦ କହିବାର୍ ଲାଗି।
ଧନ୍ୟବାଦ ସୁଧାଂଶୁ। ଘଣ୍ଟି ଘରର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେଁ। ଆଜି 62 ନମ୍ବର କବିତା ଆସରରେ ଯେନ୍ କବୟିତ୍ରୀ ମାନେ, ଯେନ୍ କବି ମାନେ ଆଉ ଏ ଆସରରେ ଯୋଡ଼ି ହେଇଥିବା ଯେତିକି ଆଜ୍ଞା ମାନେ ଅଛନ୍, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ଡକ୍ଟର ପୁରୋହିତ ମ୍ୟାଡ଼ାମ ସବୁ କବିତା ମାନଙ୍କର ବାବଦରେ ଯେନ୍ ଆଲୋଚନା କରିଛନ୍, ନାରୀ ଶକ୍ତିର ମହତ୍ଵ ପ୍ରଖ୍ୟାପନର ଯେନ୍ ସୂଚନା ପ୍ରଦାନ କରିଛନ୍, ମହାଶିବରାତ୍ରିର ଆଧ୍ୟାତ୍ମିକ ଗରିମାକେ ଉପସ୍ଥାପନ କରବାର ଲାଗି ଯେନ୍ କିସ୍ମ ନିଷ୍ଠା ପ୍ରଦର୍ଶନ କରିଛନ୍, ସେଥିର୍ଲାଗି ବି ବିଶେଷ ବିଶେଷ ତାହାକୁ ଶୁଭେଚ୍ଛା ଜଣାଉଛେଁ। ସଙ୍ଗୀତା ଗହିର, ମୋହିନୀ ହୋତା, ପ୍ରାରମ୍ଭିକ ସଙ୍ଗୀତ ଗାଇଥିବା ଭଉଣୀ ସୁଧାଂଶୁ, ତରଣୀ, ଯେତ୍କି ବି ଏ ଆସରକେ ସୁନ୍ଦର କରବାର ଲାଗି ତାଙ୍କର ଭୂମିକା ନିଭେଇଛନ୍, ସମସ୍ତେ ଧନ୍ୟବାଦର ପାତ୍ର। ଆନ୍ତର୍ଜାତିକ ମହିଳା ଦିବସ और ମହାଶିବରାତ୍ରି କେ ଅବଲମ୍ବନ କରିକିରି ଆଜି ସୁନ୍ଦର କବିତା ମାନେ ଉପସ୍ଥାପନ କରାହେଇଛେ ଆଉ ତାହାକେ ଆଲୋଚନା କରବାର ଲାଗି ଯେନ୍ ଟାସ୍କ ଦିଆହେଇଛେ, ସେଟାକେ କମିଟେଡଲି ଡକ୍ଟର ପୁରୋହିତ ସମାହିତ କରିଛନ୍। ଏଇଟା ଗୋଟେ ବଡ଼ ଦାୟିତ୍ୱ ଆକ୍ଚୁଆଲି। କବିତା ମାନଙ୍କୁ ଅଧ୍ୟୟନ କରବାର, ମନନ କରବାର, ଆତ୍ମସ୍ଥ କରବାର ଆଉ ତାର ପରେ ଉପଲବ୍ଧିର ପରିସରକେ ଆଣିକରି ଅଭିବ୍ୟକ୍ତି ଦେବାରଟା ଏଡ଼େ ସହଜ କଥା ନୁହେଁ। ସେଥିର୍ଲାଗି ଯେନ୍ ସମୟ ଦରକାର, ଯେନ୍ ଆନ୍ତରିକତା ଦରକାର, ସେଟାକେ ପୁରୋହିତ ମ୍ୟାଡ଼ାମ ଅତି ସୁନ୍ଦର ଭାବେ ନିଭେଇଛନ୍। ସେଥିର୍ଲାଗି ଫେର ଥରେ ମୁଇଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍।
ସମୟା ତ ଆକ୍ଚୁଆଲି
ଧନ୍ୟବାଦ ସାର୍, ଆପଣ ବହୁତ ମାନେ ବଢେଇ ଦେଲେ, ବଢେଇ ଚଢେଇ କହିଦେଲେ ସାର୍।
ନାଇଁ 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 ନାଇଁ, ବଢେଇ ନାଇଁ ଦେବା। ଆକ୍ଚୁଆଲି ମତେ ଡର ଲାଗ୍ସି କବିତା ମାନଙ୍କୁ ଶୁଣବାରଟା, ତାକେ ତର୍ଜମା କରବାରଟା ଗୋଟେ ଏଡ଼େ ତାମାନେ ଗୁରୁତ୍ୱପୂର୍ଣ୍ଣ ଟାସ୍କଟେ, ସେଟାକେ ବ୍ୟାଖ୍ୟା କରବାରଟା ବହୁତ କଡ଼ା ଏ ପ୍ରକୃତିରେ। ଆଉ ଆପଣ ସେଟାକେ ଅତି ଭଲ ଭାବେ ଉପସ୍ଥାପନ କରିଛନ୍। ଘଣ୍ଟି ପରିବାର ତରଫରୁ, ମୋର ତରଫରୁ ଅନେକ ଅନେକ ସାଧୁବାଦ ଜଣାଉଛେ ଆପଣଙ୍କୁ।
ଧନ୍ୟବାଦ।
ସମୟ ଆକ୍ଚୁଆଲି ବହୁତ ହେଇଗଲାନ, 1.5 ଘଣ୍ଟା ଉପରେ ଆମେ ଏ ଆସରରେ ବସିଛୁ ଆଉ ତଥାପି ଆମେ ଅନଲାଇନରେ ଯୋଡ଼ି ହେଇକିରି ରହିଛୁ। ଏଟା କବିତା ମାନଙ୍କର ମାଧୁର୍ଯ୍ୟ ଆଉ କବିତାର ରସଚର୍ବଣା କରବାରଟା ଆପଣମାନଙ୍କର ମାଧ୍ୟମରେ ଏତ୍କି ବେଳ ତକ ବାନ୍ଧିକିରି ରଖିଛେ। ସୁଧାଂଶୁ ଯେହେତୁ କହୁଛନ୍, ଦୁଇ ଚାରି ପଦ ନିଶ୍ଚିତ ଭାବେ କିଛି କହିବାର୍କେ ପଡବା। ନାରୀ ସଶକ୍ତିକରଣ ବାବଦରେ ଗୋଟେ ସଚେତନତାଟେ ଦରକାର ବୋଲିକିରି ଆନ୍ତର୍ଜାତିକ ସ୍ତରରେ ମହିଳା ଦିବସ ପାଳନ କରାହଉଛି। ଆଉ ମୋର ବିଚାରରେ ଆମେ ଦ୍ରୌପଦୀ ପ୍ରସଙ୍ଗ ହଉ, ଦୁର୍ଗା ପ୍ରସଙ୍ଗ ହଉ କି ସୀତାଙ୍କର ପ୍ରସଙ୍ଗ ହଉ, ଏଠାନେ ନାରୀର ଯେନ୍ ମାହାତ୍ମ୍ୟ ପ୍ରକାଶିତ ହେଇଛି, ସେଟା ତ ଗୋଟେ ଭିନ୍ନ କଥା ହେ। କିନ୍ତୁ ଆମର ସାମ୍ପ୍ରତିକ ସମାଜରେ ଅନୈତିହାସିକ କାଳନୁ ନାରୀ ନିର୍ଯାତନାର ଯେନ୍ ଗୋଟେ ପରମ୍ପରା ଚଲି ଆସିଛି, ତାହାକେ ଯଦି ଆମେ ନିରପେକ୍ଷ ଭାବେ ବିଚାର କର୍ମା ତାହେଲେ ମୁଇଁ ତ ଭାବସି ପୁରୁଷ କୈନ୍ଦ୍ରିକ ସଭ୍ୟତା ଏଇଠି ବିଶେଷ ଯୋଗଦାନ ଯେତିକି ନାଇଁ କରି, ତାଠାରୁ ନାରୀ ହିଁ ନାରୀ ର ନିର୍ଯାତନା କରବାର ଲାଗି ବେଶୀ ଚେଷ୍ଟା କରୁ। ଆପଣା ହସ୍ତେ ଜିହ୍ୱା ଛେଦି ଯେନ୍ଟା ବୋଲସନ୍, ସେ ଚିନ୍ତାଧାରା ବେଶୀ ଦେଖବାର୍କେ ମିଳୁଛି। ଆମର ପାରିବାରିକ ସ୍ତରରେ ଆପଣମାନେ ବିଚାର କରୁନ୍, ଗୋଟେ ପରିବାରର ରହନ ସହନ, ଚଲନ, ସାଂସ୍କୃତିକ ଅବବୋଧରେ ଯୋଗଦାନ ଇତ୍ୟାଦିରେ ପୁରୁଷର ଯେତିକି ଭୂମିକା ଅଛି, ନାରୀର ଭୂମିକା ତାଠାରୁ ବେଶୀ ଅଛି। ଗୋଟେ ରିଙ୍ଗ ମାଷ୍ଟରର ଭୂମିକା ନାରୀ ସବୁବେଳେ ଗ୍ରହଣ କରି ଆସେ। ସେ ଦୃଷ୍ଟିରୁ ଯଦି ବିଚାର କର୍ମା ବୋଲେ ନାରୀ ନାରୀ ପ୍ରତି ଔଦାର୍ଯ୍ୟ ଦେଖାବାରଟା ଆଜିର ଆନ୍ତର୍ଜାତିକ ମହିଳା ଦିବସରେ ବେଶୀ ଜରୁରୀ ଆଏ ବୋଲି ବିଚାର। ପୁରୁଷ ଦ୍ୱାରା ଯେ ନାରୀ ଅତ୍ୟାଚାରିତ ନାଇଁ ହେବାର ଏ କଥା ନୁହେଁ, ସେଟା ସତ କଥା। କିନ୍ତୁ ନାରୀ ସମାଜର ଆମେ ପ୍ରତିନିଧି ହିସାବରେ, ଜଣେ ଜଣେ ଶିକ୍ଷିତା ନାରୀ ହିସାବରେ ଆମର ନିଜର ସମାଜକେ କେତେ ପରିମାଣରେ ସନ୍ତୁଳିତ କରି କରି ରଖବାର କଥା, ଝିଅ ପ୍ରତି, ବୋହୂ ପ୍ରତି ଶାଶୁର କର୍ତ୍ତବ୍ୟ କାଣା ଅଛି, ଗୋଟେ ବୋହୂର ଶାଶୁକେ କେନ୍ ଦୃଷ୍ଟିରୁ ଦେଖବାର ଜରୁରୀ ଅଛି, ସମାଜକେ ନାରୀ କେନ୍ କିସ୍ମେ ଉଦାରତାର ସହିତ ଗ୍ରହଣ କରବାର ଅଛି, ଏଟାକେ ତର୍ଜମା ଆମେ କରବାର ଜରୁରୀ। ଏଟା ତ ଲୌକିକ ସ୍ତରର ଗୋଟେ ବିଷୟ, କିନ୍ତୁ କାଲି ଯେନ୍ ଆନ୍ତର୍ଜାତିକ ମହିଳା ଦିବସ ଆଉ ମହାଶିବରାତ୍ରି ପାଳନ କରାହେବା, ସେ ବାବଦରେ ମୁଇଁ ଚୁମ୍ବକରେ କିଛି କହିବାର ଲାଗି ଯାଉଛେ। ଶିବରାତ୍ରିଟା ଆକ୍ଚୁଆଲି ପ୍ରତି ମାସ ଅନ୍ଧାର ପଖର ଚତୁର୍ଦ୍ଦଶୀକେ ଆସୁଛି। ଆଉ ଫଗୁନ ମାସର ଚତୁର୍ଦ୍ଦଶୀ ଯେନ୍ଟା, ସେଟାକେ ଆମେ ମହାଶିବରାତ୍ରି ବୋଲିକରି କହୁ। ଏଟାକେ ମହାଶିବରାତ୍ରି କହିବାର ମାନେ ଇତାର ଆଗରୁ ସ୍ୱର୍ଣ୍ଣମୟୀ ମ୍ୟାଡାମ ସୂଚନା ବି ଦଉଥିଲେ, ଶିବ ପାର୍ବତୀଙ୍କର ବିହା ଯେନ୍ଟାକି ଶୀତଳ ଷଷ୍ଠୀ ଦିନ ବି ପାଳନ କରାଯାଉଛେ, ଆଉ ମହାଶିବରାତ୍ରିରେ ବି ସେ ବୈବାହିକ ଜୀବନର କଥାକେ ସୂଚନା ଦିଆଯାଉଛି। ଦୁହିଟା ସତେ। ଶିବରାତ୍ରି ଦିନେ ଶିବ ଆଉ ପାର୍ବତୀଙ୍କର ଯେନ୍ ବିହା ହଉଛେ, ସେଟା ଲୌକିକ ସ୍ତରର ବିହା, ସେଟା ମାର୍ତ୍ତିକ ବିହା, ମର୍ତ୍ତ୍ୟର ବିହା। କିନ୍ତୁ ମହାଶିବରାତ୍ରି ଦିନ ଶିବ ଆଉ ପାର୍ବତୀଙ୍କର ଯେନ୍ ବୈବାହିକ ମିଳନ ସୃଷ୍ଟି ହଉଛି, ସେଟା ବହୁତ ତାତ୍ତ୍ୱିକ ଜିନିଷଟେ। ପ୍ରତୀକ ମାଧ୍ୟମରେ ସେଟାକେ ଆମେ ଯଦି ବିଚାର କର୍ମା ବୋଲେ ଦେଖିବେ ଯେ ମହାଶିବରାତ୍ରି ବର୍ଷକ ଥରେ ଯେନ୍ ପଡୁଛେ, ସେ ମହାଶିବରାତ୍ରିରେ ଯେନ୍ ଅନ୍ଧକାରଟା ଆସୁଛେ, ସେ ଅନ୍ଧକାର ହଉଛେ ମହାନ୍ଧକାର। ଆଉ ଅନ୍ଧାରକେ ଆମେ ଲୌକିକ ଦୃଷ୍ଟିରୁ ଅସତ୍ୟ ବୋଲିକରି ଗ୍ରହଣ କରୁ, କିନ୍ତୁ ମହାନ୍ଧକାରଟା ଅସତ୍ୟ ନୁହେଁ। ଭଗବତ ଗୀତାରେ ଆପଣମାନେ ସମସ୍ତେ ଜାଣିଥିବେ, 2 ନମ୍ବର ଅଧ୍ୟାୟର 69 ନମ୍ବର ଶ୍ଲୋକରେ ଗୀତା କହୁଛନ୍, ଯା ନିଶା ସର୍ବଭୂତାନାಂ ତସ୍ୟାಂ ଜାଗର୍ତି ସଂଯମୀ, ଆଉ ଯସ୍ୟାಂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେ। ଯେନ୍ଟା ସବୁ ପ୍ରାଣୀ ମାନଙ୍କର ଲାଗି, ମଣିଷ ମାନଙ୍କର ଲାଗି ଅନ୍ଧକାର ବୋଲିକରି ଗ୍ରହଣ କରାହେସି, ଘୁଙ୍ଗୁଡ଼ି ମାରିକରି ଶୁଇଥିସନ୍ ଯେତ୍କି ବେଲକେ ପ୍ରାଣୀ ମାନେ, ସେତ୍କି ବେଲକେ ସଂଯମୀ ମଣିଷ କାଣା କରସି? ଚେତି କରି ରହେସି। ଆଉ ଯେତ୍କି ବେଲକେ ସାଧାରଣ ଭୂତ ମାନେ, ସାଧାରଣ ମଣିଷ ମାନେ ଇଟା ଦିନ ଏ, ଇଟା ଉଜାଲା ଏ ବୋଲିକରି ଚେତିଥିସନ୍, ତାଙ୍କର ଦୟନୀୟ ଅବସ୍ଥାକେ ଦେଖିକରି ମୁନି ଋଷି ମାନେ ହସନ୍, ପ୍ରକୃତରେ ତୁମେ ଅନ୍ଧକାରରେ ଅଛ ବୋଲିକରି। ଏଟା ଗୀତା କହୁଛନ୍। କିନ୍ତୁ ସଚିଦାନନ୍ଦ ରାଉତରାୟ ଯେନ୍ କହିଲେ, ଆଲୋକ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଏଟା ସାଧାରଣ କଥାଟେ ନୁହେଁ। ସେ ଆମର ସାଧାରଣ ମଣିଷ ମାନଙ୍କର ଭିତରେ ଯେନ୍ ଉପାଦାନ ଗୁଡାକ ଅଛି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ବି ସେହି ଉପାଦାନ ଗୁଡାକ ରହିଛି। ଏଟାକେ ଆମକୁ ସ୍ୱୀକାର କରବାକେ ପଡବ। ଆମର ଭିତରେ ଅନ୍ନମୟ କୋଷ ଅଛି, ପ୍ରାଣମୟ କୋଷ ଅଛି, ମନୋମୟ କୋଷ ଅଛି, ବିଜ୍ଞାନମୟ କୋଷ ଅଛି, ଆଉ ଶୀର୍ଷତମ ସୋପାନରେ ଆମେ ଆନନ୍ଦମୟ କୋଷ ନିକେ ପହଞ୍ଚି। ଆନନ୍ଦମୟ କୋଷ ନିକେ ପହଞ୍ଚି ଗଲା ପରେ ବ୍ରହ୍ମ ସାକ୍ଷାତ ମିଳୁଛି। ଠିକ ସେନ୍ତା ଭାଗବତ ଯେନ୍ଟା କହୁଛନ୍, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ଫୁଳ ହୋଇ। ଆମର ଇ ପୃଥିବୀ ସୌରଜଗତ ବାଗିର ହଜାର ହଜାର ସୌରଜଗତର ଆକାଶ ଗଙ୍ଗାର ସମାହାରରେ ଯେନ୍ ବ୍ରହ୍ମାଣ୍ଡ ତିଆରି ହେଇଛି, ସେ ବ୍ରହ୍ମାଣ୍ଡ ମାଳ ମାଳ ହେଇକରି ସେ ଚରମ ଶକ୍ତିଙ୍କର ଲୋମ କୂପ ବରାବର ସବୁଆଡେ ବିଛେଇ ହେଇକରି ରହିଛି। ସେ ବ୍ରହ୍ମାଣ୍ଡ ମାନଙ୍କର ଯେହେତୁ ଉତ୍ପତ୍ତି ହେଇଛି, ଲକ୍ଷ୍ୟ କରିବେ କଥାଟା କି, ଯେହେତୁ ଉତ୍ପତ୍ତି ହେଇଛି, ତାର ବିନାଶ ଅବଶ୍ୟମ୍ଭାବୀ ହେ। ପ୍ରଳୟ ପରିଧି ଜଳେ ବୋଲିକରି ଯେନ୍ କଥା କହୁଛନ୍ ଆମର ଜୟଦେବ, ଯେତ୍କି ବେଳକେ ବିନାଶ ହେଇଯାଉଛି ଗୋଟେ ବ୍ରହ୍ମାଣ୍ଡ, ନିଶ୍ଚିତ ଭାବେ ଦିନେ ନା ଦିନେ ବିନାଶ ହେବା। ଖାଲି ଆମର ପୃଥିବୀ ନୁହେଁ ସେ, ଖାଲି ଆମର ନକ୍ଷତ୍ର ନୁହେଁ ସେ, ସୌରଜଗତ ନୁହେଁ ସେ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଏନ୍ତା କେତେ ଥର ବିନାଶ ହେଇସାରିଛେ ଆଉ କେତେ ଥର ନୂଆ ବ୍ରହ୍ମାଣ୍ଡ ଫେର ତିଆରି। ତାହେଲେ ଗୋଟେ ବ୍ରହ୍ମାଣ୍ଡ ଯେତ୍କି ବେଲକେ ବିନାଶ ହଉଛି, ସେ ସମୟରେ ସୃଷ୍ଟି ହଉଛେ ମହାନ୍ଧକାର। ଆଉ ସେ ମହାନ୍ଧକାରରେ କାଣା ଅଛେ? ଶୂନ୍ୟତା, ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ମୁଇଁ କଥାଟାକେ ବେଶୀ ଲମେଇ ବସୁଛେ ବୋଧହୁଏ ସୁଧାଂଶୁ,